ଆଜି ରୋଷେଇ କରିବା ଦେଶୀ ଚିଙ୍ଗୁଡ଼ିର ଚୁଟକୁ ଚୁଟା। ସେଥିପାଇଁ ଚିଙ୍ଗୁଡ଼ି 200 ଗ୍ରାମ, ଲଙ୍କା ଯୋଡ଼େ, ପିଆଜ 3ଟି, ପୁଦିନା ପତ୍ର, ଧନିଆ ପତ୍ର, ରସୁଣ, ଅଦା, ରସୁଣ ପତ୍ର, ଟମାଟୋ ସବୁ ଚିରା ହେଇଛି, ଆଉ କିଛି ସୋରିଷ ବଟା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କିଛି ପାଣି ଦେବା। ଅଳ୍ପ ମାତ୍ରାରେ ପୁରା କମ୍ ଲୁଣ ଦେବା। ଧୁଆ ହେଇଥିବା ଟମାଟରକୁ ସେଇଠି ଛାଡ଼ିଦେବା। ମାତ୍ର 10 ମିନିଟ୍ ପାଇଁ ଖାପିଦେବା କଭର। ଟମାଟୋ ଚୋପା ଛାଡ଼ିବା ପାଇଁ ସେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଚିଙ୍ଗୁଡ଼ି ଭାଜିବା। ବର୍ତ୍ତମାନ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେବା।
ଲାଇନ୍ ଝୋଳ ଗୁଣ୍ଡ କରବ।
କିଛି ସମୟ ସିଝିବା ପାଇଁ ଢାଙ୍କୁଣୀ କାଢ଼ିଦେବା। ଚିଙ୍ଗୁଡ଼ି କଲର୍ ବି ଚେଞ୍ଜ ହେଇଗଲାଣି।
ଚିଙ୍ଗୁଡ଼ି ଆଉ 1 ମିନିଟ୍ ପାଇଁ କଭର୍ କରିନେବା। ବେଶୀ ଭାଜିବାନି, କାରଣ ଇଏ ଛୁଟକୁଚୁଟା ହେବ, ସେଥିପାଇଁ ତାକୁ ଅଳ୍ପ ଭାଜିବା। ଅତି ଶୁଖିଲା କଲେ ଭଲ ଲାଗିବନି। ସୋରିଷ, ଶୁଖିଲା ଲଙ୍କା ଦେବା। ଅଦା ଦେବା। ରସୁଣ ଦେବା। ପିଆଜ ଦେବା। କିଛି ପୁଦିନା ପତ୍ର ଦେବା। ରସୁଣ ପତ୍ର କିଛି ଦେବା। ପିଆଜକୁ ବେଶୀ ଲାଲ କରିବାନି, କାରଣ ଚିଙ୍ଗୁଡ଼ିର ଚୁଟକୁଚୁଟା, ସେଥିପାଇଁ ବେଶୀ ଲାଲ କରିବାନି ପିଆଜକୁ। ବେସର ବଟା ଦେଇଦେବା। କିଛି ଗୁଣ୍ଡ ମସଲା ଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର।
କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମସଲା ତେଲ ଛାଡ଼ି ସାରିଲାଣି। ବର୍ତ୍ତମାନ ଟମାଟୋ ସସ୍କୁ ଛାଡ଼ିଦେବା। ଅଳ୍ପ ଲୁଣ ଦେଇଦେବା, କାରଣ ଆଗରୁ ଟମାଟୋ ପଡ଼ିଛି ଲୁଣ, ସେଥିପାଇଁ କମ୍ ଲୁଣ ଦେଇଦେବା। ମାତ୍ର 5 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ପ୍ଲସ୍ ହେଇଗଲାଣି। ଏବେ ଦେଖିବା। ବର୍ତ୍ତମାନ ଚିଙ୍ଗୁଡ଼ି ସେଇଠି ପକାଇଦେବା। ଝୋଳ କରିବେନି, ଝୋଳ କଲା ମାନେ ତା ଟେଷ୍ଟ ସବୁ ଖରାପ ହେଇଯିବ। ଚିଙ୍ଗୁଡ଼ିରେ ମସଲା ପାଣି ଢୋକିବା ପାଇଁ ପୁଣି 5 ମିନିଟ୍ କଭର୍ କରିନେବା। ଚିଙ୍ଗୁଡ଼ି ସହିତ ମସଲା ଭର୍ତ୍ତି ହେଇସାରିଛି, ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ରୋଷେଇ ବର୍ତ୍ତମାନ କମ୍ପ୍ଲିଟ୍। ଭଲ ଲାଗିଥିଲେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ତ କରିବା ନିହାତି ଜରୁରୀ। ସବୁ କମ୍ପ୍ଲିଟ୍। ଏମିତି ଘରେ ତିଆରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଚୁଟକୁ ଚୁଟା। ତାହେଲେ ଆସନ୍ତୁ, ଖାଇବା ଟାଇମ୍ ହେଇଗଲାଣି।